ତ ଭିକେ ଭାଇ ଆମର ପୁରା ଫିକ୍ସ କରିଦେଇଛନ୍ତି, ପୁଣି ଥରେ ଦେଖାହବ ଆପଣ ସମସ୍ତଙ୍କ ସହିତ ଆର ବର୍ଷରେ। ତ ଭାଇ ଏତେ ଦମଦାର ଭଏସ୍ କୋଉଠୁ ଆଣୁଛନ୍ତି? ତ ସମସ୍ତେ ଟିକେ ଜୋରଦାର କରତାଳି ଦେବେ। ଯଦି ଗୀତଟା ଭଲ ଲାଗିଛି ତ ସମସ୍ତେ ଗୋଟେ ତାଳି ଦେବେ। ତ ଆକ୍ଚୁଆଲି ମତେ ଆଜି ଷ୍ଟେଜରେ ଏକା ଏକା ଲାଗୁଛି, ଆପଣମାନଙ୍କୁ ଲାଗୁଛି ନା? ଟିକେ ସର୍ଟେଜ ଲାଗୁନି କାହାର ଜଣଙ୍କର? ତ ମତେ ତ ଏକା ଫିଲ୍ ହେଉଛି, ସେଥିପାଇଁ ମୁଁ ଆଉ ଜମା ବି ଚାହୁଁନି ଆଉ ଷ୍ଟେଜରେ ଏକା ଏକା ହୋଷ୍ଟ କରିବା ପାଇଁ। ସେଥିପାଇଁ ମୁଁ ମୋ କୋ ହୋଷ୍ଟକୁ ଡାକିବି ମଞ୍ଚରେ, ଯାହାକୁ ଆପଣ 2 ବର୍ଷ ହେଲା ଏତେ ଭଲ ପାଇବା ଦେଇଛନ୍ତି, ପୁଣି ଥରେ ତୃତୀୟ ବର୍ଷରେ ମଧ୍ୟ ତାଙ୍କର ସେଇ ଭଲ ପାଇବାକୁ ସାଉଁଟିକି ପୁଣି ଥରେ ଏଇ ମଞ୍ଚକୁ ତାଙ୍କୁ ନିମନ୍ତ୍ରିତ କରିଛନ୍ତି, ପୁଣି ଥରେ ଏଇ ମଞ୍ଚରେ ତାଙ୍କୁ ଶୁଣିଛନ୍ତି, ପୁଣି ମଞ୍ଚରେ ଦେଖିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ପୁଣି ଥରେ ତାଙ୍କୁ ମୁଁ ମଞ୍ଚକୁ ସ୍ୱାଗତ କରିବି, ମୋର କୋ ହୋଷ୍ଟ ରାକେଶ, ଭେରି ହ୍ୟାଣ୍ଡସମ୍। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଗୋଟେ ଜୋରଦାର କରତାଳି ବାଜିବ। The dynamic, dashing, very handsome anchor Rakesh on stage.
Thank you so much. Once again, Nilgiri. ସମସ୍ତେ କେମିତି ଅଛନ୍ତି? Well, ଆଶା କରେ ସମସ୍ତେ ଭଲ ଥିବେ, because ଆପଣମାନଙ୍କ ସମସ୍ତଙ୍କର ये संध्या, ये संडे का शाम है और इस शाम में बस आप सबका ही नाम है। ବଟ୍ ଚାଲନ୍ତୁ, ଆଜିର ସନ୍ଧ୍ୟାକୁ ଆପଣମାନଙ୍କ ସହିତ ବହୁତ ସାରା ତଡ଼କା ଲଗାଇବା ପାଇଁ ଆମେ ମାନେ ରେଡି ଅଛୁ। ଆଣ୍ଡ ଷ୍ଟିଲ୍ ଯୋଉଠି ଆମେମାନେ କଥା କହୁଥିଲୁ କି ଆପଣମାନଙ୍କ ସମସ୍ତଙ୍କର ହୃଦୟର ଗୀତ, ଯୋଉ ଗୀତ ଆପଣମାନଙ୍କ ସମସ୍ତଙ୍କ ମନପସନ୍ଦର ଗୀତ ସବୁଦିନ ଭଳି ଆଜି ମଧ୍ୟ ହବ। ଆଉ ଆଜି ପପୁ ପମ୍ ପମ୍ ଭାଇଙ୍କ ପାଇଁ ଯେଉଁମାନେ ବି ଏଇଠି ରେଡି ହେଇକି ଅଛନ୍ତି, ମୁଁ ଚାହିଁବି ସମସ୍ତେ ଟିକେ ଚିଲେଇ ଦିଅନ୍ତୁ, ଆଉ ଥରେ ଟିକେ ସୋର ମଚେଇ ଦିଅନ୍ତୁ। ଆଚ୍ଛା, ଏନର୍ଜି ଲେଭେଲ ଏଇଟ୍ ଅଛି।
ଏନର୍ଜି ଲେଭେଲ ନାହିଁ, କାହିଁକି ନା ଲୋକମାନେ ଜମା ଏନର୍ଜେଟିକ୍ ହେଇନାହାନ୍ତି, ସେମିତି ପରଫର୍ମାନ୍ସ ହବ।
ବିଶ୍ୱାସ କର, ଆଜି ସେମାନେ ଚିକେନ ମଟନ ଖାଇକି ଆସିଥିବେ, ବର୍ତ୍ତମାନ ଟିକେ ଡକାର ଲଉଛନ୍ତି, ତାପରେ ପରେ ଏନର୍ଜି ସବୁ ଷ୍ଟୋର ହେଇଯିବ।
ସିଓର, କାହିଁକି ନା ଆଜି ସଣ୍ଡେ ଥିଲା, ସମସ୍ତେ ରେଷ୍ଟ କରୁଥିବେ। କାଲି ପ୍ରିଭିୟସଲି ହୋଲି ଯାଇଛି, ସମସ୍ତେ ଯେତେ ଥକିଥିବେ, ଆଜି ସମସ୍ତେ ଖାଇ ପିଇ ରେଷ୍ଟ କରୁଥିବେ। ଆଉ ଧୀରେ ଧୀରେ ଏବେ ଯେତେବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି, ସମସ୍ତେ ଆସିକି ପହଞ୍ଚିଛନ୍ତି, ତାଙ୍କୁ ଟିକେ ଟାଇମ୍ ଦରକାର ପିକଅପ୍ ନେବା ପାଇଁ।
କିନ୍ତୁ ଏବେ ଆଉ ଜଣଙ୍କ ନାଁ କହିଲେ ମତେ I am sure କି ସେମାନଙ୍କ ଏନର୍ଜି, ସେମାନଙ୍କ ତାଳି ହୋଇଗଲା ହବ, because ଯାହାଙ୍କ ଗୀତ ଆମ ଓଡ଼ିଶାର ଆଉ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆଉ ଓଡ଼ିଶାର ଯୋଉ ହଜି ଯାଇଥିବା ଗୀତ, ଯୋଉ ଫାଇଟର୍ସ ମାନଙ୍କର ଯୋଉ ବଳିଦାନକୁ ସେ ଆଉଥରେ ସମସ୍ତଙ୍କ ସାମ୍ନାରେ ଚିତ୍ର ରୂପରେ ଆଣିକି ପହଞ୍ଚେଇ ପାରିଛନ୍ତି। ମୁଁ ଚାହିଁବି ପଚାରିବା ପାଇଁ ବର୍ଣ୍ଣାଳୀ ହୋତାଙ୍କ ପାଇଁ ଯୋଉମାନେ ଏକ୍ସାଇଟେଡ୍, ଆଉଥରେ ଟିକେ ଜୋରସୋର ତାଳି ଚିଲେଇ ଦିଅନ୍ତୁ once again। ୟାର ଦେଖ, କେତେ ମାତ୍ରାରେ ତାଳି ଆସୁଛି, କେତେ କ୍ରେଜ୍ ସେମାନଙ୍କ ପାଇଁ।
ମାନେ କ୍ରେଜ୍ରୁ ତମେ ଜାଣିପାରୁଛ, ନୀଳଗିରିର ମାଟି ଏଇଟା କଳା, ସାହିତ୍ୟ, ସଂସ୍କୃତିର ମାଟି, ଏଇଠୁ ପ୍ରମାଣ ହଉଛି।
ଏକ୍ଜାକ୍ଟଲି। ତ ଚାଲନ୍ତୁ, ଆପଣମାନଙ୍କ ସମସ୍ତଙ୍କ ପାଇଁ ଇଏ ସନ୍ଧ୍ୟା ଏମିତି ଗଡ଼ି ଚାଲିବ। ଆପଣମାନଙ୍କ ସମସ୍ତଙ୍କୁ ଆମେ ଢେର ସାରା ଏଣ୍ଟରଟେନମେଣ୍ଟ ଦେଇ ଚାଲିବୁ। କିନ୍ତୁ ଅନ୍ ଷ୍ଟେଜରେ ୱାନ୍ ମୋର୍ ଟାଇମ୍ ବିକେ ପଣ୍ଡା ଅଛନ୍ତି ଆଉ ଗୋଟେ ସୁନ୍ଦର ଗୀତ ସହିତ। I Hope ତାଙ୍କ ଗୀତକୁ ଆପଣମାନେ ଏନ୍ଜୟ କରୁଥିବେ। ଆଉ ଯେଉଁମାନେ ତାଙ୍କ ଗୀତକୁ ଏନ୍ଜୟ କରୁଛନ୍ତି, let's one more time make some noise for BK Panda on stage, everybody. Yes, exactly. କିନ୍ତୁ ମୁଁ ଏବେ ଯୋଉଟା ଜାଣିଛି, ସେଇଟା ଆପଣମାନଙ୍କ ପାଇଁ ସ୍ପେଶିଆଲ ଗୋଟେ ସୁନ୍ଦର ଗୀତ, ଗୋଟେ ଡୁଏଟ୍ ସଙ୍ଗ। ଆଉ ଡୁଓର ଯୋଡ଼ି ଆମ ସାଙ୍ଗରେ ଯୋଉ ଅଛନ୍ତି, ଆପଣମାନଙ୍କୁ ଭଜନ ଗାଇକି ଶୁଣେଇଥିଲେ ଆଉ ତାଙ୍କ ପରେ ପରେ ଯେ ସୁନ୍ଦର ଗୀତ ଗାଇଥିଲେ। ବଟ୍ ଏବେ ବହୁତ ସାରା ଓଡ଼ିଆ ଗୀତ ହେଲା, ମତେ ଲାଗୁଛି ଏବେ ଟିକେ ହିନ୍ଦୀ ଗୀତ ହବା ଦରକାର ବି।
ନିଶ୍ଚିତ ଭାବରେ ଅଡିଏନ୍ସକୁ ବି ଠିକ ସେୟା ହିଁ ଲାଗୁଥିବ।
ଯଦି ଆପଣମାନେ କହିବେ ହିନ୍ଦୀ ଗୀତ ହବ, ଯଦି ଟିକେ ଜୋର ସେ ହଁ କହିବେ, ତାହେଲେ ଆମେ ହିନ୍ଦୀ ଗୀତ କରିବୁ। ହିନ୍ଦୀ ଗୀତ ହବ? ହଁ, କିଛି ସେ ମତେ
ନା, ଏମାନେ ଭଜନ ଶୁଣିବା ମୁଡରେ ଅଛନ୍ତି। ଏଠି ଭଜନ ହିଁ ହେଲେ ଠିକ ହବ, ହିନ୍ଦୀ ମୁଡକୁ ଆସିନାହାନ୍ତି।
କାଲି ସୌରଭ ଏତେ ଭଜନ ଗାଇଲେ, ସମସ୍ତେ ବହୁତ ଏନ୍ଜୟ କଲେ। ମତେ ଲାଗୁନି ଆଉ ସୌରଭଙ୍କ ଗୀତ ଶୁଣିଲା ପରେ ଆଜି ଭଜନ ଶୁଣିବାକୁ ପଡିବ।
ମାନେ ସେ ପ୍ରିଭିୟସ କାଲି ଯୋଉ ପ୍ରୋଗ୍ରାମ ଥିଲା ସୌରଭଙ୍କର, ସେ ସେଇ ପ୍ରୋଗ୍ରାମରେ ଅଟକି ଯାଇଛନ୍ତି, ସେ ଆଜିକୁ ବାହାରିକି ଆସିପାରୁନାହାନ୍ତି, ସେଇଠି ଅଛନ୍ତି ଏପର୍ଯ୍ୟନ୍ତ।
ୟାର, ତାଙ୍କ ଗୀତ ଶୁଣିଲା ପରେ ଆଜି କଣ ସାରା ଜୀବନ ସେଇଠି ଆମେ ମହାପ୍ରଭୁଙ୍କ ପାଖରେ ଅଟକି ଯିବା ନା କଣ କହୁଛନ୍ତି? କିନ୍ତୁ ଆଜି ଜମା ଭଜନ ଶୁଣେଇବାନି। ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ହିନ୍ଦୀ ଡୁଏଟ୍ ଗୀତ ଆପଣମାନଙ୍କ ପାଇଁ ଏବେ ପ୍ରେଜେଣ୍ଟ କରିବା ପାଇଁ ଅନ୍ ଷ୍ଟେଜକୁ ମୁଁ ଚାହିଁବି ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବାର ତାଳି ଆଉଥରେ ଟିକେ ଜୋର ସୋର। And once again presenting on the stage the singer Raja and with her the Rani Pammi on stage. Once again, everybody, let's make some noise.
Madam, Hira madam, ନମସ୍କାର। ଆମର ଗୋଟିଏ ରିକ୍ୱେଷ୍ଟ।
ଆଜ୍ଞା।
ମାନେ ବର୍ଡରରେ ଯବାନ ମାନେ ଜଗିଛନ୍ତି। ତାଙ୍କ ପାଇଁ ଆମେ ଫଙ୍କସନ, ସମସ୍ତେ ଆମେ ଖୁସିରେ ଅଛୁ। ଆଜି ବି ଆମ ପଡ଼ିଆରେ ସେମାନେ ଉପସ୍ଥିତ ଅଛନ୍ତି।
ଆମ ଯବାନ ଭାଇମାନେ ସମସ୍ତଙ୍କୁ ମୋ ତରଫରୁ ସାଲ୍ୟୁଟ୍।
ଅଛନ୍ତି defense ରେ। ତେଣୁ ତାଙ୍କ ପାଇଁ ମ୍ୟାଡ଼ାମ ଗୋଟେ ହିନ୍ଦୀର ଗୀତ ଗାଆନ୍ତୁ। ସେମାନେ ରିକ୍ୱେଷ୍ଟ କରୁଥିଲେ, 5 ଦିନ ହେଲା ଦେଖୁଛନ୍ତି ଆପଣଙ୍କ ଫଟୋ। ଆମ ଓଡ଼ିଶାରେ ଆପଣ ସବୁଠୁ ବଡ଼ କଣ୍ଠଶିଳ୍ପୀ। ସେମାନେ ତାଙ୍କ ରିକ୍ୱେଷ୍ଟ ରଖିଥିଲେ।
ନାଇଁ, ବଡ଼ ମୁଁ ଆପଣମାନଙ୍କର ଭଉଣୀ, ଆପଣମାନଙ୍କ ଘର ସିଙ୍ଗର।
ଗୋଟିଏ
ବଡ଼ କୁହନ୍ତୁ।
କିନ୍ତୁ ଏଇ ଯବାନ ମାନଙ୍କ ପାଇଁ ଗୋଟିଏ ହିନ୍ଦୀ ଗୀତ ଆପଣ ଖୁସିରେ ଗାଆନ୍ତୁ।
କୋଉ ଗୀତ କୁହନ୍ତୁ?
ସେମାନେ ଆପଣ ଆପଣଙ୍କ ଚଏସ୍।
ମୋର ଫରେଭର ଇନ୍ସପିରେସନ ମୋ ସିଙ୍ଗିଂରେ ଲତାଜୀଙ୍କ ଗୀତ।
ନିହାତି ନିହାତି ଭାଇ, ଶବ୍ଦର
ଆଗରେ ଜଗନ୍ନାଥଙ୍କ
ଆଚ୍ଛା, ମୁଁ ଏଇଆ ଶିଖିଲି ରାଜା ଭାଇ ଟିକେ ଆଗକୁ ଆସିବେ, ପମି ଟିକେ ଆଗକୁ ଆସିବେ ତ ଟିକେ।
ନିହାତି।
ରାଜା ଭାଇ କହୁଛନ୍ତି ପମି କି ନା, ମୁଁ କହୁନି, ରାଜା ଭାଇ ପମି କହୁଛନ୍ତି कि क्यों तेरी खामोशी मुझे खामोश कर जाती है।
ବାह!
ପୁରା ଖାମୋଶ ହେଇଗଲେ ସମସ୍ତେ। कि क्यों तेरी खामोशी मुझे खामोश कर जाती है, कि क्यों तेरी उदासी मुझे उदास कर जाती है। क्या रिश्ता है तेरा मेरा, क्या रिश्ता है तेरा मेरा, जब भी तेरी याद आती है, पता नहीं।
ବି ହେଇନଥିବ ୟାର।
ସେ ଏଇ ଇଣ୍ଡିକେଟ ବି ଏମିତି ଥିଲା।
ଆଚ୍ଛା, ଏମିତି ଥିଲା ନା?
ଏମିତି ଥିଲା, ଏମିତି ନଥିଲା।
ବିଶ୍ୱାସ କର।
ମାନେ ସେ ତମ ନାଁ ନେଇକି ନା ସେ ମତେ କହିଦେଲେ, ତ ତମେ ମତେ ୟାଦ ହିଁ କରିପାରିବନି।
ନା ମ ୟାର, ଏମିତି କଥା ନାହିଁ। ବଟ୍ ମୁଁ ଚାହିଁବି ଯେଉଁମାନେ ଏତେ ସୁନ୍ଦର ଗୀତ ଗାଇଲେ, ସେଇ ଦୁଇ ଜଣଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବା ଦରକାର, because ରାଜା ଭାଇ is not today, yesterday, he is a friend like brother like. ଗୋଟେ 8-9 ବର୍ଷ ପୂର୍ବରୁ ଆମେ ବହୁତ ହି ଭଲ ସମ୍ପର୍କ ଆମର, ତୋ ସାଙ୍ଗରେ ନୁହଁ, ଆଉ ଫ୍ୟାମିଲି ସାଙ୍ଗରେ। ତ ଯାହା ବି ହଉ, ଆଜି ହଠାତ୍ କିନା ଷ୍ଟେଜ୍ ଦେଖିକି ମୁଁ ତ ବହୁତ ଖୁସି ଆଣ୍ଡ ଏକ୍ସାଇଟେଡ୍ ଆଣ୍ଡ ବହୁତ ଆଗକୁ ଯାଅ।
କି କେହି ଜଣେ ଦେଖିକି ଭଲ ଲାଗୁନି ଜଣକୁ ନା। ଏଇ ଆଗରେ ଅଛନ୍ତି, ଭଲ ଲାଗୁନି।
ଠିକ, ଏବେ ଭଲ ଲାଗିବ, ୟା ପରେ ପରେ ଲାଗିବ। ସେ ତମେ ପାଣି ପିଇଛ?
ନାଇଁ, ପାଣି ପିଇନି, ଜଷ୍ଟ ଯିବି।
ପିଇଦିଅ, ପ୍ଲିଜ୍ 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 ପିଇଦିଅ। Thank you so much. କିନ୍ତୁ ଏବେ ଆପଣମାନଙ୍କ ସମସ୍ତଙ୍କ ପାଇଁ ଯିଏ ସେଇ ରାମଲାଲାଙ୍କର ଆଉ ଗୋଟେ ସୁନ୍ଦର ଗୀତ, ରାମଲାଲାଙ୍କ ନାଁକୁ ଆଉ ଥରେ ଆଜି ଏ ମଞ୍ଚରେ ତାଙ୍କ କଣ୍ଠ, ତାଙ୍କ ଭଏସ୍ରେ ଆପଣମାନଙ୍କ ସମସ୍ତଙ୍କ ହୃଦୟରେ ପହଞ୍ଚିବା ପାଇଁ ଗୋଟେ ସୁନ୍ଦର ଗୀତ ନେଇକି ଆସିବା ପାଇଁ ରେଡି ଅଛନ୍ତି। And one more time, today's evening is waiting for this outstanding singer, and she is the daughter of Sabyasachi Mohapatra, ମାନେ ଆମ ଚୁବଲା ଭାଇଙ୍କର ସୁକନ୍ୟା। Once again ଚାହିଁବି ସମସ୍ତଙ୍କ ହାତରେ ଟିକେ ଜୋରଦାର ତାଳି and presenting on stage, and this is the very beautiful, the cutest and the one and only Shanaya ପାଇଁ once again make some noise, everybody, one more time.
ଭଳିଆ ଲାଗେ, କିନ୍ତୁ ଯେତେବେଳେ ଶେରଗଡ଼ରୁ ଭିତରକୁ ମୋର ଗାଡ଼ି ପଶେ, ମୋତେ ଲାଗେ ମୋ ଗାଁକୁ ପଳେଇଲି ମୁଁ। ଆଜି ନୀଳଗିରିରେ ଠିଆ ହେଇଛି, କୌଣସି ଦୃଷ୍ଟିରୁ ଭୁଲ ହେବ ନାହିଁ ଯଦି ମୁଁ କହିବି ମୋ ଗାଁକୁ ଆସିଛି, କାରଣ ନୀଳଗିରି ସହିତ ମୋର ଗୋଟେ ବହୁତ ଜୋରଦାର ସମ୍ପର୍କ।